सर आसमां पे, पैर मेरे जमी पे, जिधर से हम
ସାଧାରଣତଃ ବିବାହମାନଙ୍କରେ କିଛି ଲୋକ ବରକନ୍ୟାଙ୍କୁ ଆଶୀର୍ବାଦ କରିବା ପାଇଁ ଯାଆନ୍ତି ତ ଆଉ କିଛି ଲୋକ ବିବାହରେ ଉପଭୋଗ କରିବାକୁ ଯାଆନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ବିବାହରେ ଖାଇବା ପାଇଁ ହିଁ ଯାଆନ୍ତି। ଆଉ ବିବାହରେ ଖାଦ୍ୟକୁ ନେଇ ଏକ ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ।
सर आसमां पे, पैर मेरे जमी पे, जिधर से हम
ବିବାହର ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଲୋକମାନେ ନନଭେଜ୍ ଖାଇବା ପାଇଁ ଏତେ ଯୁଦ୍ଧ କରୁଛନ୍ତି ଯେ ଲାଗୁଛି ଯେପରି ସେମାନେ ଏକ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଲୋକମାନେ ଚିକେନ ଏବଂ ମଟନ ପାଇଁ ପରସ୍ପର ସହ ଝଗଡ଼ା କରୁଛନ୍ତି। ଏକ ନନଭେଜ୍ ଷ୍ଟଲରେ ଖାଇବାର ସୁଯୋଗ ଆସିବା ମାତ୍ରେ ଲୋକମାନେ କୌଣସି ଧାଡ଼ିରେ ଠିଆ ନ ହୋଇ ଖାଦ୍ୟ ଉପରେ ଝାମ୍ପି ପଡ଼ନ୍ତି। ଆଉ ନନଭେଜ୍ ଖାଦ୍ୟ ପାଇଁ ଏହି ପ୍ରତିଯୋଗିତା ଏତେ ପରିମାଣରେ ବଢ଼ିଯାଏ ଯେ ପ୍ଲେଟ୍ରେ ଖାଦ୍ୟ ଖାଇବାକୁ ମଧ୍ୟ କେହି ସୁଯୋଗ ପାଆନ୍ତିନି। ସେହିଭଳି ସର୍ଭ କରୁଥିବା ବ୍ୟକ୍ତିମାନେ ମଧ୍ୟ ଅତିଥିମାନଙ୍କ ଆଚରଣରେ ବିରକ୍ତ ହୋଇଯାଇଛନ୍ତି। ଅନ୍ୟପଟେ ଭେଜ୍ ଷ୍ଟଲରେ ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ କୌଣସି ଶୋଭାଯାତ୍ରା କିମ୍ବା ଅତିଥି ଦେଖାଯାଉନାହାନ୍ତି। ଷ୍ଟଲରେ ଠିଆ ହୋଇଥିବା ଲୋକମାନେ ବାରମ୍ବାର ଅପେକ୍ଷା କରିଛନ୍ତି ଯେ କେହି ଆସି ଭେଜ୍ ଖାଦ୍ୟ ଖାଆନ୍ତୁ ବୋଲି। କିନ୍ତୁ ନନଭେଜ୍ର ସ୍ୱାଦ ଏବଂ ଆକର୍ଷଣ ସାମ୍ନାରେ ଭେଜ୍ ଷ୍ଟଲ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଏହି ଦୃଶ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆଜିର ସମାଜରେ ନନଭେଜ୍ ଖାଦ୍ୟ ପାଇଁ କ୍ରେଜ୍ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଲୋକମାନେ ଭେଜ୍ ଖାଦ୍ୟ ଖାଇବା ଅପେକ୍ଷା ନନଭେଜ୍ ଖାଦ୍ୟ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଏହି ବିବାହର ଭିଡିଓ କେଉଁଠୁ ଆସିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଭିଡିଓ ସୋଶାଲ ମିଡିଆରେ ଏକ ଆକର୍ଷଣୀୟ ବିତର୍କ ସୃଷ୍ଟି କରିଛି। ଲୋକମାନେ ଏହି ଭିଡିଓ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ମଜାଳିଆ ଦେଖୁଥିବା ବେଳେ କିଛି ଲୋକ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ଭିଡିଓରେ ଦର୍ଶାଯାଇଛି ଯେ ଲୋକମାନେ ନିଜ ପସନ୍ଦର ଖାଦ୍ୟ ପାଇବା ପାଇଁ କିପରି ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ତେବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। Bureau report, NNS Odia.